ଆର୍ଆଇ ଏକ୍ଜାମ୍ ବହୁତ ଦିନ ଧରିକି ବହୁତ ଜଣ ଆପଣମାନେ ଅପେକ୍ଷା କରିଥିଲେ। ପ୍ରଥମେ ଥର ଦେଇଥିଲେ, ପ୍ରିଲିମ୍ ସମସ୍ତଙ୍କର କ୍ଲିୟର କରାଯାଇଥିଲା, ମେନ୍ସ ଦେଲା ବେଳକୁ ପ୍ରିପେୟାର କରୁଥିଲେ ଏବଂ ତାପରେ ମେନ୍ସ ହେଲା ନାହିଁ। ପୁଣି ଥରେ ବହୁତ ଦିନର ଗେପ୍ ପଡ଼ିଲା। ଫାଇନାଲି ଆର୍ଆଇ ପ୍ରିଲିମ୍ସ ହେଲା। ଅନେକ ଘାତ ପ୍ରତିଘାତ ଭିତରେ 2 ମାସ 3 ମାସ ଗେପ୍ ପରେ ରେଜଲ୍ଟ ଆସିଲା। ଆପଣଙ୍କ ଭିତରୁ ବହୁ ଜଣ କ୍ୱାଲିଫାଇ କଲେ ଏବଂ ତାଠୁ ଅଧିକ ସଂଖ୍ୟାରେ ଡିସ୍କ୍ୱାଲିଫାଏ। ଏ ଭିଡ଼ିଓଟି ତାଙ୍କ ପାଇଁ ବନାଉଛି ଯେଉଁମାନଙ୍କର ଏଥର ଆର୍ଆଇ ପ୍ରିଲିମ୍ କ୍ଲିୟର ହେଇନି। ବହୁତ ଗୁଡ଼ିକ ମେସେଜ ଆସିଛି, ବହୁତ ଗୁଡ଼ିକ ହ୍ୱାଟ୍ସଆପ୍ରେ କନେକ୍ଟ କରୁଛନ୍ତି ମୋ ସହିତ, ଆମ ସମସ୍ତଙ୍କ ସହିତ, ନିଜର ମନର କଥା କହିବା ପାଇଁ। ମନଟା ବୁଝୁନାହିଁ, ଯେହେତୁ ପଢ଼ିଥିଲି ପାଠ, ଏତେ କଟଅଫ୍ ଗଲା, ବହୁତ ଜିନିଷ ରହିଛି। ଏ ମନ ଗୋଟେ ଗୋଳିଆ ଘାଣ୍ଟିଆ ମନ ହେଇକି ରହିଗଲା, ମନ ବୁଝୁନଥାଏ। ବହୁତ ଜଣ ମେସେଜ କରୁଥାନ୍ତି, କ୍ଲାସ୍ରେ ବି ଆମେ ଯେତେବେଳେ ଲାଇଭ୍ ନେଉଛୁ ସେତେବେଳେ ବି କହୁଥାନ୍ତି, ପେଡ୍ କ୍ଲାସ୍ରେ ବି କହୁଥାନ୍ତି, ପର୍ସନାଲି ଫୋନ୍ରେ କଥା ବି ହେଇଛନ୍ତି। କିନ୍ତୁ ଏବେ କ'ଣ ଗୋଟେ ଡିମୋଟିଭେସନ୍ ଚାଲିଛି ଯେଉଁଟା, ସେଥିପାଇଁ ଏ ଭିଡ଼ିଓଟି ବନେଇଲି ମୁଁ। ଯେଉଁ କିଛି ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ କି ମୋ ସହିତ ବା ଆମମାନଙ୍କ ସହିତ କନେକ୍ଟ କରୁଛନ୍ତି, ବହୁତ ଭାବିଲି ଯେ ନାଇଁ, ଗୋଟେ ସେସନ୍ ନେବି ମୁଁ ଆପଣମାନଙ୍କ ପାଇଁ, ଗୋଟେ ଭିଡ଼ିଓ ଏମିତି ବନେଇବାକୁ ମୋତେ ପଡ଼ିବ ଯେଉଁଟାକି ଯେଉଁମାନଙ୍କର ଏଥର ଆର୍ଆଇ ପ୍ରିଲିମ୍ ହେଇନାହିଁ, ତ ଏଇ ଭିଡ଼ିଓଟିକୁ ସେମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ କ'ଣ ମୁଁ କ'ଣ କରିବି? ଏବେ ଗୋଟେ ଏସ୍ପାରେଣ୍ଟ ହିସାବରେ ମୁଁ ଏତେ ଦିନ ପଢ଼ି ସାରିଲା ପରେ, 80 ମାର୍କ ରଖି ସାରିଲା ପରେ ବି 88 ପରସେଣ୍ଟାଇଲ୍, 85 ପରସେଣ୍ଟାଇଲ୍ ଯାଉଛି, କାହାର ହେଇଛି, କାହାର ହେଉନି, ବହୁତ ଜିନିଷ ରହିଛି। ଏଇ ଭିତରେ ମୁଁ କରିବି କ'ଣ? ସେଇ ପାଇଁ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇଛି। ତ ଆପଣଙ୍କ ମନରେ କିଛି ପ୍ରଶ୍ନ ନିହାତି ରହିଛି, ସେ ପ୍ରଶ୍ନକୁ ମୁଁ କହିବା ପାଇଁ ଚାହେଁ। କ'ଣ ଏ ପ୍ରଶ୍ନ ହେଇଥିବ? ଯେତିକି ମୁଁ ଆପଣମାନଙ୍କ ସହିତ କଥା ହେଇକି ଜାଣିଛି, ପ୍ରଥମ ମଣିଷ ମନରେ ପ୍ରଶ୍ନ ଆସେ, ଏତେ ହାଇକୋର୍ଟ କପ୍ କେତେ ଗଲା, କେମିତି? ମୁଁ 80, 85, 78, 75 ମାର୍କ ରଖିଥିଲି, ପରସେଣ୍ଟେଜ ଯଦି ମୁଁ କହିବି, ପରସେଣ୍ଟାଇଲ୍ କହିବି, 88, 86, ଏତେ ହାଇ ପରସେଣ୍ଟାଇଲ୍ ଇଏ ଗଲା, ଯେଉଁଟାକି କଳ୍ପନାର ବାହାରେ, ବହୁତ ଜଣଙ୍କର କଳ୍ପନାର ବାହାରେ। ଇଏ ଗୋଟେ ମନରେ ପ୍ରଶ୍ନ ଅଛି। ସେକେଣ୍ଡ ଦେଖିବା, କରପସନ୍ ନା ହାଇ କମ୍ପିଟିସନ୍, ଇଏ ସବୁଠୁ ବଡ଼ ଜିନିଷ। ଦେଖନ୍ତୁ, ଏଟା ମୁଁ ମନା କରିବିନି, ବହୁତ କ୍ଷେତ୍ରରେ ଏସବୁ ମାନେ ନେଗ୍ଲିଜେନ୍ସ ବା କରପସନ୍ ଟାଇପ୍ର ଜିନିଷ ରହିଥାଏ ବହୁ ଜାଗାରେ। କିନ୍ତୁ ଏଟାକୁ ବି ଗୋଟେ ପରମ ସତ୍ୟ ଆମକୁ ମାନିବା ପାଇଁ ପଡ଼ିବ କି କମ୍ପିଟିସନ୍ ବି ବହୁତ ବଢ଼ିଲାଣି। କେବଳ ଆମେ କରପସନ୍ର ନାଁ ନେଇକି, କରପସନ୍ର ଦ୍ୱାହି ଦେଇକି ଆମେ ଯାଇପାରିବାନି। ଆପଣ ଦେଖନ୍ତୁ, ଆପଣଙ୍କ ପାଖାପାଖିରେ ଯେଉଁ ପିଲା ପାସ୍ କରିଛି, ଯେଉଁମାନଙ୍କର ଆର୍ଆଇ ପ୍ରିଲିମ୍ ହେଇଛି, ସେ ପାଠ ପଢୁଥିଲେ ତ? ସେ ପାଠ ପଢୁଥିଲେ ନା, ପ୍ରିପେୟାର କରୁଥିଲେ ନା? ତା ମାନେ କମ୍ପିଟିସନ୍ ବହୁତ ବଢ଼ିଲାଣି ଆଜ୍ଞା। ଖାଲି କରପସନ୍ ସବୁ ଜାଗାରେ ହେଇଯାଏନି। ସବୁ ପିଲା କ'ଣ କରପସନ୍ କରିକି ପଶିଗଲେ କି? କେବେ ପଶିଥିବେ କି ବୋଲି ପ୍ରଶ୍ନ ଆସିବ ନା? ଅବଭିୟସଲି ନା। ଯେତେ ଯାହା ହେଇଗଲେ ବି ସମସ୍ତଙ୍କୁ ତ କରାଯାଇପାରିବନି। ଫର ଏକ୍ଜାମ୍ପଲ, ହାଇ କମ୍ପିଟିସନ୍ ବି ଅଛି, ଏଟାକୁ ମାନିବା ପାଇଁ ପଡ଼ିବ। ଇଏ ଚରମ ସତ୍ୟ, ଇଏ ସବୁ ଜାଗାରେ କମ୍ପିଟିସନ୍, ରାଇଟ୍? ଆଉ ଗୋଟେ ମନରେ କ'ଣ ପ୍ରଶ୍ନ ଆସେ, ମୁଁ ତ ପଢିଥିଲି, ତାପରେ ବି କାହିଁକି ହେଲାନି? ମୁଁ ତ ପଢିଥିଲି, ମାର୍କ ବି ଭଲ ରଖିଥିଲି, ତାପରେ ବି ଏତେ କମ୍ପିଟିସନ୍ ଗଲା, ଏତେ ହାଇ କଟ୍ ଅଫ୍ ଗଲା। ତାମାନେ ମୋର କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମ ରହିଛି, ଯୋଉଟାକୁ ମୋତେ ବାହାର କରିବା ପାଇଁ ପଡ଼ିବ ଯେ ମୁଁ କାହିଁକି ସେଇ 88 ପରସେଣ୍ଟାଇଲ୍ ଭିତରେ ମୋ ନମ୍ବର ଆସିଲା ନାହିଁ, ମୁଁ କୋଉ କୋଉ ଜାଗାରେ ପଛରେ ରହିଗଲି। ଇଏ ତାର ଉତ୍ତର ମୁଁ କହିବି ଆପଣମାନଙ୍କୁ। ଆଉ ଗୋଟେ କ'ଣ, ମୋର ଭୁଲ କେଉଁଠି ରହିଲା? ଠିକ୍, ଯଦି ମୁଁ ସେ 88 ପରସେଣ୍ଟାଇଲ୍ ମଝିରେ ରହିଲି ନାହିଁ, ତାମାନେ ମୋର ଭୁଲ କୋଉଠି ନା କୋଉଠି ଗୋଟେ ରହିଛି, ଏଟାକୁ ରେକ୍ଟିଫାଇ କରିବା ପାଇଁ ପଡ଼ିବ। ଏବଂ ଲାଷ୍ଟ ୱାନ୍, ଏବେ କ'ଣ କରିବି? ଏବେ କରିବି କ'ଣ? ଦେଖନ୍ତୁ, ଯଦି ପଢ଼ିବି ତ କାହା ପାଇଁ ପଢ଼ିବି? ଯଦି ଆପଣ କହିବେ ନା ପଢ଼ ବାବା, କାହା ପାଇଁ ପଢ଼ିବି, ମୋ ପାଖରେ ଅଛି କ'ଣ? ପ୍ରଥମ କଥା ହେଉଛି ଯେ କାହା ପାଇଁ ପଢ଼ିବେ ପ୍ରଥମେ ଦେଖିବେ, କାରଣ ଆମକୁ ତ ପଢ଼ିବା ପାଇଁ ପଡ଼ିବ। ଆମେ ଲଢ଼େଇ ଛାଡ଼ି ପାରିବାନି। ଆମେ ଏ ଯୁଦ୍ଧଭୂମିକୁ ଆସିଛୁ ଅସ୍ତ୍ର ଧରିକି, ଆମେ ଏ ଯୁଦ୍ଧଭୂମିକୁ ଛାଡ଼ି ପାରିବୁ ନାହିଁ। ଏଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଆମକୁ ଲଢ଼ିବା ପାଇଁ ପଡ଼ିବ, ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପଡ଼ିବ। ତାପରେ କ'ଣ ହେଇପାରେ ସେଟା ନିୟତିର କଥା, ଭାଗ୍ୟର କଥା, ନିୟତିର କଥାକୁ ମୁଁ ଏଇଟା ଆଣୁନାହିଁ। କିନ୍ତୁ ପରିଶ୍ରମ କରିବା ପାଇଁ ଆମେ ଆସିଛୁ ଯୁଦ୍ଧଭୂମିକୁ, ଆମେ ଅଲରେଡି ପଦାର୍ପଣ କରିସାରିଛୁ। ଏବେ ଲଢ଼ିବା ମରିବା ପରିସ୍ଥିତି, ସେ ପଢ଼ିବାକୁ ତ ପଡ଼ିବ। There is no chance of quit. ଆପଣ ଏତେ ବାଟ ଆସିକି 70 78 ପରସେଣ୍ଟାଇଲ ମାର୍କ ରଖୁଛନ୍ତି, ଛାଡ଼ି ଦେଇକି ପଳେଇବେ କି? ଛାଡ଼ି ଦେଇକି ପଳେଇବେ କି? ଏତିକି ଯୋଉ ପରିଶ୍ରମ କରିକି ଆସନ୍ତି, ଦେଢ଼ 2 ବର୍ଷ ଧରିକି ଯୋଉ ପଢିଛନ୍ତି ଆପଣମାନେ, ଦିନ ଏକ କରିକି କ'ଣ ବିକଳ୍ପ ଆଉ ନାହିଁ କି? ଆରଆଇ କ'ଣ ଯିବା ଆସିବନି? ଆଉ କିଛି ଆସିବନି କି? ଆସିବ। ଆପଣଙ୍କୁ ପଢିବା ପାଇଁ ପଡିବ, ଆପଣଙ୍କୁ ପୁଣି ଥରେ ଝାଡ଼ି ଝୁଡ଼ି ହେଇକି ଛିଡ଼ା ହେବା ପାଇଁ ପଡିବ, ମନକୁ ଏକ କରିକି ପଢିବା ପାଇଁ ପଡିବ। କାହା ପାଇଁ ପଢିବେ? ଦେଖନ୍ତୁ, ଆପଣଙ୍କ ପାଖରେ ବିକଳ୍ପ କ'ଣ ଅଛି? ଆପଣଙ୍କ ପାଖରେ ବିକଳ୍ପ ରହିଛି OSSSC ର CGL। ମୁଁ ଓଡ଼ିଶା କଥା କହିବି, ଆପଣ SSC ବି ଦେଖନ୍ତୁ, ଆପଣ ସେଣ୍ଟ୍ରାଲ କଥା ବି ଦେଖିପାରିବେ। OSSC CGL already ଆପଣ ଯଦି ଫର୍ମ ପକେଇଥିବେ, 12 ତାରିଖ ଟେଣ୍ଟାଟିଭ ଡେଟ୍ ଆସିଗଲାଣି ଫର୍ମ ପକେଇବା ପାଇଁ। ଭାଇ, ସେତିକି ପରସେଣ୍ଟାଇଲ ନାହିଁ, OSSC CGL percentile ନାହିଁ, OMR ସିଟ୍ରେ କରାଯିବ, ଗୋଟେ ସିଫ୍ଟରେ ଅଫଲାଇନ ଏକ୍ସାମ, ଯୋଉଟା ତମେ ସବୁ ଡିମାଣ୍ଡ କରୁଛ। ୟେସ୍ ଅର୍ ନୋ? ତମେ ଡିମାଣ୍ଡ କରୁଛ OSSC CGL ମାନେ ଏମିତି ହଉ, ଯୋଉ ପରସେଣ୍ଟାଇଲ ପାଇଁ ତମେ ଆଜି ପ୍ରୋବ୍ଲେମରେ ପଡୁଛ। ଭାଇ, ଲଢ ନା, ଲଢିବ କି ନାଇଁ ତମେ? ଆଉ 40 ଦିନ 50 ଦିନ ଯୋଉ ରହିଲା ତମ ପାଖରେ, OSSC CGL ତମ ପାଖରେ ଅଛି। ଆଉ କଣ ଅଛି? OSSSC ବି ଅଛି, ଆଉ ଥରେ RI, ଆହୁରି ଅଛି forester, forest guard, excise constable, ଇଏ ବି ରହୁଛି। ତ OSSS ଦୁଇ ଦୁଇଟା ଅଛି, ଆଗକୁ ଆସିବାର ଅଛି PEO। ତ OSSC ର CGL 12 ତାରିଖ ଏପ୍ରିଲ, OSSSC ର RI, forester, forest guard, excise constable ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଆଗକୁ ଆସିବାର ଅଛି। ରେଲୱେର ଗ୍ରୁପ ଡି ଆପଣଙ୍କର ରହିଛି। ଆପଣ ସେଣ୍ଟର, ଷ୍ଟେଟ ସବୁ ଜାଗାରେ ଆପଣଙ୍କର ଅପରଚ୍ୟୁନିଟି ରହିଛି। ଖାଲି ଏତିକି ଧ୍ୟାନ କରିବା କଥା ଯେ ମୁଁ ପଢିବି କେମିତି ନା ପ୍ରପର ଷ୍ଟ୍ରାଟେଜି, ଭୁଲ କେଉଁଠି ରହିଲା ବାହାର କର ଟିକେ। 10 ମିନିଟ, 15 ମିନିଟ, ଅଧଘଣ୍ଟା ଗୋଟେ ଓଳି ନିଅ, ରାତିରେ ଖାଲି ଆକାଶକୁ ଅନେଇକି ଚିନ୍ତା କର, ଆଖି ବନ୍ଦ କରିକି ପଚାର ନିଜକୁ, ମୋର ଭୁଲ କେଉଁଠି ରହିଲା। ଯୋଉଠି ଭାବୁଛ ଭୁଲ, ତା ମାନେ ଆମର ପ୍ରପର ଷ୍ଟ୍ରାଟେଜି ଆମ ପାଖରେ ନାହିଁ, କ୍ଲାରିଟି ନାହିଁ ଆମ ପାଖରେ, ଷ୍ଟଡି ପ୍ଲାନ୍ ନାହିଁ। ତ ପ୍ରପର ଷ୍ଟଡି ପ୍ଲାନ୍ ବନାନ୍ତୁ। ମୋର କୋଉ ଜାଗାରେ ୱିକ୍, ମୋର କେଉଁ ଜାଗାରେ ପୂର୍ବଥର ମାର୍କ କମିଲା, ମୋର ଆସେସମେଣ୍ଟ କୋଉ ଜାଗାରେ ରହିଲା। ତ proper study plan is the focus study. Proper plan କରିବେ ଆପଣମାନେ, ବୁଝିଲେ? ପଢିବେ, ଯୋଉ ଜାଗାଟାରେ ଆପଣଙ୍କର ନେଗେଟିଭ ରହୁଛି, ଯୋଉ ଜାଗାରେ ନେଗେଟିଭ ତାକୁ ପଜିଟିଭ କେମିତି କରାଯିବ, ଯୋଉ ଜାଗାରେ ମୋର ମାର୍କ କମ ରହିଲା ଆରଆଇରେ, ଜାଣିଛନ୍ତି ଆପଣମାନେ, ସେଇଟାକୁ ଅଧିକା ପ୍ରାକ୍ଟିସ କେମିତି କରିପାରିବେ ଏବଂ ତାକୁ ପ୍ରାକ୍ଟିସ କରିବେ। MCQs practice daily ବେସିସରେ ପଢିବେ, କାରଣ ଆପଣ ନୂଆ ନୁହନ୍ତି। ଆପଣ ଯଦି ମାର୍କ ଅଧିକା ଭଲ ରଖୁଛନ୍ତି, 50, 60, 70% ରଖୁଛନ୍ତି, ତାହେଲେ ଆପଣମାନେ ପଢିଛନ୍ତି, ବେଶୀ ଜିନିଷ ଜାଣିଛନ୍ତି। ଆପଣ ଏବେ ଡେଲି ବେସିସରେ ପ୍ରାକ୍ଟିସ କରିବେ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ସହିତ, କାରଣ ବହୁତ ପିଲା ଏବେ ବି ଆପଣମାନେ ଦେଖିବେ କମେଣ୍ଟ ବକ୍ସରେ କହିବେ ମତେ ଯେ ସାର୍, ମତେ ଯଦି ଆଉ ଟିକେ ଟାଇମ୍ ଠିକ ଥାନ୍ତା, ମୁଁ ଆଉ ଅଧିକା ମାର୍କ ସ୍କୋର କରିପାରିଥାନ୍ତି। ବହୁତ ପିଲା ଆରଆଇ ପ୍ରିଲିମ୍ ବେଳେ ଆସି କହିଛନ୍ତି କି ସାର୍, ଆମର ଟାଇମ୍ ମତେ କୁଳେଇଲା ନାହିଁ, ଏଇ ଜାଗାରେ ଟାଇମ୍ ସର୍ଟ ହେଇଗଲା, ଆଉ ଟିକେ ଟାଇମ୍ ହେଲାନି। ତ ଟାଇମ୍ ମ୍ୟାନେଜମେଣ୍ଟ, ଯେତେବେଳେ ଆପଣ MCQs practice କରୁଛନ୍ତି, ମକ୍ ଦେବେ, ମକ୍ ଯେତେବେଳେ ଦଉଛନ୍ତି ସେତେବେଳେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସୋ ଟାଇମ୍ ମ୍ୟାନେଜମେଣ୍ଟକୁ ଫୋକସ୍ କରିବେ, ଖାଲି MCQs practice କରିବେ। MCQs practice କାହିଁ କରିବେ ନା ଆପଣ କେତେ ଜାଣିଛନ୍ତି ରିଭିଜନ ପାଇଁ, ରିଭିଜନ ପାଇଁ MCQs practice, mock ଦେବେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ। ଏତିକି ଜିନିଷକୁ ଡେଲିବରେଟଲି ରେଗୁଲାର ବେସିସରେ କରିବା ପାଇଁ ପଡିବ। CGL କୁ ଜୋରଦାର ଦେଇକି ଅଣ୍ଟା ଭିଡ଼ନ୍ତୁ ଆପଣମାନଙ୍କ ପାଇଁ। ଆଚ୍ଛା, ଏଇଠି ଯୋଉମାନଙ୍କର ମାର୍କ ମୁଁ ଯଦି କହିବି କମ ରହିଛି, ଏଇଠି ଦୁଇଟା କ୍ୟାଟାଗୋରୀ ପିଲା ଦେଖୁଛନ୍ତି, ଗୋଟେ ହଉଛି ମାର୍କ କମ, ଗୋଟେ ମାର୍କ ଅଧିକା। ମାନେ ଯୋଉମାନେ ଅଳ୍ପ ମାର୍କରେ ଅଳ୍ପ ପରସେଣ୍ଟାଇଲରେ କଟିଛନ୍ତି, ତାଙ୍କର ଫାଉଣ୍ଡେସନ ଦରକାର ନାହିଁ, ସେମାନଙ୍କ ଫାଉଣ୍ଡେସନ ଅଲରେଡି ଅଛି, ସେମାନେ ସେଲ୍ଫ ପ୍ରିପାରେସନ କରିବେ, ଓନ୍ଲି ଏଗୁଡ଼ା ପ୍ରାକ୍ଟିସ କରିବେ। ବଟ୍ ଯୋଉମାନଙ୍କର ମାର୍କ କମ ରହୁଛି, 40 ପରସେଣ୍ଟାଇଲ, 50 ପରସେଣ୍ଟାଇଲ, ତ ଭାଇ ଆପଣମାନଙ୍କ ପାଇଁ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ଅଛି। ଯୋଉମାନଙ୍କର ଆରଆଇରେ ମାର୍କ କମ ଥିଲା, ତମର ଫାଉଣ୍ଡେସନ କୋଉଠି ନା କୋଉଠି ୱିକ୍ ଅଛି, ତ ଆପଣମାନେ ଫାଉଣ୍ଡେସନକୁ ପ୍ରିପେୟାର କରିବେ, ଫାଉଣ୍ଡେସନ ପ୍ରିପେୟାର କରିବେ। ଯୋଉମାନଙ୍କର ମାର୍କ କମ କମରେ କଟିଛି, ଆପଣ କେବଳ MCQ practice କରିବେ ଆଉ ମକ୍ ଦେବେ। ତ ଜଣଙ୍କର ଦରକାର ମାର୍କ କମ, ତାଙ୍କର ଦରକାର ପ୍ରିପାରେସନ ଆଉ କାହା ସହାୟତାରେ। ଯୋଉମାନଙ୍କର ମାର୍କ ଅଧିକା ଥିଲା, ସେ ନିଜକୁ ନିଜେ ପ୍ରିପେୟାର କରିବେ, ସେଲ୍ଫ ପ୍ରିପାରେସନ। ଦୁଇଟା କଥା। ତେଣୁ ଯଦି ଆପଣମାନଙ୍କର ମାର୍କ କମ ରହିଛି, ଆପଣମାନେ ଫାଉଣ୍ଡେସନକୁ ପ୍ରିପେୟାର କରନ୍ତୁ, ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣଙ୍କ ପାଇଁ ଆମ ପାଖରେ କ'ଣ ରହିଛି ନା ୟୁଟ୍ୟୁବରେ ତ କ୍ଲାସେସ୍ ଡେଲି ବେସିସ୍ ଦେଖନ୍ତୁ ଆପଣ, CGL ରେ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲ ଆଡ୍ଡା ଓଡ଼ିଆ ଚ୍ୟାନେଲରେ ଡେଲି ବେସିସ୍ କ୍ଲାସ୍ ରହୁଛି। 6ଟା ବେଳେ ମ୍ୟାଥ୍ ରହୁଛି, ଆପଣ ସକାଳୁ DI ରହୁଛି, ଆପଣଙ୍କର ମାନେ ଆପଣଙ୍କର 7ଟା ବେଳକୁ ବିଭୂତି ସାଙ୍ଗଙ୍କ କ୍ଲାସ୍ ରହୁଛି, ସକାଳୁ କରେଣ୍ଟ ଆଫେୟାର୍ସ ରହୁଛି, GK ରହୁଛି, ଆପଣମାନଙ୍କର 8ଟା ବେଳକୁ ମୋର ଓଡ଼ିଶା GK ରହୁଛି, 9ଟା ବେଳକୁ ରିଜନିଂ ରହୁଛି। ତ ଆପଣ ଆରାମସେ କରନ୍ତୁ। ଯେଉଁମାନଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି, ଆପଣମାନେ ୟୁଟ୍ୟୁବରେ କ୍ଲାସ୍ କରନ୍ତୁ, ଆରାମସେ। ଯେଉଁମାନଙ୍କର ଫାଉଣ୍ଡେସନ ୱିକ୍ ଅଛି, ଆପଣମାନେ ଫାଉଣ୍ଡେସନକୁ ନେବେ। ଆଇଦର ଆପଣ OSSSC RI ନେଇପାରିବେ। କେମିତି ନେବେ ମୁଁ ଆପଣ ଲାଷ୍ଟରେ କହିବି। ଏବଂ ସ୍ୱତନ୍ତ୍ର ବେଚ୍ ଆପଣଙ୍କର ସ୍ୱତନ୍ତ୍ର ଭାବରେ ଅଛି CGL ପାଇଁ। ହାତରେ 50 ଦିନ ରହିଲା CGL exam. ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଏବେ ବି ଆପଣ ଲେଟ୍ ହେଇନାହାନ୍ତି, ମୁଁ ଆପଣଙ୍କୁ କହି ରଖେ। ଆଚ୍ଛା, ଆଉ OSSSCରେ ଆପଣଙ୍କର ଏ ବେଚ୍ ଆରମ୍ଭ ପାଇଁ ଯାଉଛି, complete forester, forest guard batch। ଆଗାମୀ ଦିନରେ PO ପାଇଁ ଆମର ପିଲା ଏବେଠୁ ପାଠ ପଢୁଛନ୍ତି। ଯଦି ଆପଣଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି, ତାହେଲେ ଏ ବେଚ୍ ଜଏନ୍ କରିବାର ଆଦୌ ଆବଶ୍ୟକତା ନାହିଁ। ସିମ୍ପଲ ଜିନିଷ ଭାଇ, ସିଧା କଥାବାର୍ତ୍ତା। ଯଦି ଆପଣମାନଙ୍କର ଫାଉଣ୍ଡେସନ ୱିକ୍ ଅଛି, ତାହେଲେ ଆପଣମାନେ ଚୁଜ୍ କରିପାରନ୍ତି ଏଜ୍ ଅପସନ୍। ମୁଁ ଆପଣ ବାଧ୍ୟ କରୁନି ଆପଣମାନଙ୍କୁ, ମୁଁ କେବଳ ଜଣାଇବା ପାଇଁ ଆସିଛି, ଏୱେକେନ୍ କରିବା ପାଇଁ ଆସିଛି। ଯଦି ଆପଣ କେବଳ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ହଁ, ଏଇଟା ଗୋଟେ କରି ରଖିବି, ଯଦି ଆପଣମାନେ ଏକା ସାଙ୍ଗରେ ରେଲୱେ ଗ୍ରୁପ ଡି ବା ଆମର ଓଡ଼ିଶାର ଯେକୌଣସି ଏକ୍ଜାମ ପାଇଁ, ମାନେ CGL ହଉ ବା ଆପଣଙ୍କର RI ହେଇଗଲା ବା ଫରେଷ୍ଟର ହେଇଗଲା, RI, forester, ଦେଖନ୍ତୁ କେତେଟା ବେଚ୍ ହେଲା। ଯଦି ଆପଣ CGL, ଗୋଟେ ପିଲା CGL ପାଇଁ ପ୍ରିପେୟାର କରୁଛି, ଫରେଷ୍ଟର ପାଇଁ ପ୍ରିପେୟାର କରୁଛି, ଏପଟେ RI ପାଇଁ ପ୍ରିପେୟାର କରିବ କି PO ପାଇଁ ପ୍ରିପେୟାର କରିବ, ଏପଟେ ରେଲୱେ ପାଇଁ ବି କରିବ, ଆପଣଙ୍କର ସବୁ ବେଚ୍ ନେବେ କି ନାଇଁ? ଏ ସବୁ ଜିନିଷକୁ ଆପଣ ମହାପେକରେ ନେଇପାରିବେ। ଗୋଟେ ବର୍ଷ ପାଇଁ ମହାପେକ ନିଅନ୍ତୁ, ସବୁ ବେଚ୍କୁ ଦେଖନ୍ତୁ, ଜାଣିପାରିବେ ଆପଣ ଗୋଟେ ବର୍ଷ ପରେ ଆପଣଙ୍କ ଇମ୍ପ୍ରୁଭମେଣ୍ଟ କେମିତି ହେବ ଏବଂ ଫାଉଣ୍ଡେସନ ପାଇଁ ଆଉ କେବେ ଆପଣ କାନ୍ଦିବେନି। ଇଏ ହେଉଛି ମହାପେକ ତା ପାଇଁ, ରାଇଟ୍? ଯଦି ଯେଉଁମାନେ ମଲ୍ଟିପଲ ଏକ୍ଜାମକୁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ମହାପେକ। ଯଦି ଆପଣ ସିଙ୍ଗଲ ସଟ୍ କରୁଛନ୍ତି, ଭାଇ ମୁଁ କେବଳ CGL, ମୁଁ କେବଳ RI, ମୁଁ କେବଳ ଫରେଷ୍ଟର, ମୁଁ କେବଳ PO, ଆପଣ ସେଇ ଫାଉଣ୍ଡେସନ ବ୍ୟାଚକୁ ଜଏନ୍ କରିପାରିବେ। ଓକେ, ଇଏ ରହିଲା କଥା। ବାକି ଯେଉଁମାନେ ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି, ଅଧିକରୁ ଅଧିକ MCQs practice କରିବି, ଅଧିକରୁ ଅଧିକ ଯେମିତି ପ୍ରାକ୍ଟିସ କରିବି, ରିଭିଜନ କରିବି, ଆପଣମାନଙ୍କ ପାଇଁ ବୁକ୍ସ ଅଛି। ଆପଣମାନେ କମ୍ବୋ ବୁକ୍ସ ବି ନେଇପାରିବେ। ଡେଡିକେଟେଡଲି OSSSC, OSSS ର ବୁକ୍ସ ଆପଣମାନେ ଆଡ୍ଡା ଷ୍ଟୋରରେ ଆଭେଲେବଲ ହେଇଯିବେ। ଆଚ୍ଛା, ଏଇ ଯୋଉ ବୁକ୍ସ ଆପଣମାନଙ୍କର ମିନିମାଲ ପ୍ରାଇସ୍ ବର୍ତ୍ତମାନ ରଖାହେଇଛି, ଏକ୍ଜାମ ଯେହେତୁ ଆପଣଙ୍କର ପାଖେ ଆସିଲାଣି, ମିନିମାଲ ପ୍ରାଇସ୍। ଏଥିରେ ପୁରା MCQ ସହିତ ଏନାଲିସିସ୍ ଆପଣମାନଙ୍କର ସବୁ ବୁକ୍ସରେ ଅଛି। ଇଏ ସେଲ୍ଫ ପ୍ରିପାରେସନ ମାନଙ୍କ ପାଇଁ, ଯେଉଁମାନେ ଆପଣମାନେ କେବଳରୁ କେବଳ MCQ practice କରିବା ପାଇଁ ଚାହୁଁଛନ୍ତି, ଫାଉଣ୍ଡେସନ ତାଙ୍କର ଅଛି। ଯେଉଁମାନେ ଫାଉଣ୍ଡେସନ ବି କରୁଛନ୍ତି, ସେମାନେ ବି ଚାହିଁଲେ ଏ ବୁକ୍କୁ ନେଇପାରିବେ। ଏମିତି ନୁହେଁ ଯେ ଯେଉଁମାନେ ଫାଉଣ୍ଡେସନ ପଢ଼ିବା ଦରକାର ନାହିଁ, କାହିଁକିନା ଆପଣ ଫାଉଣ୍ଡେସନ ପଢ଼ିବା ସହିତ MCQ practice କରିବେ। ତେଣୁ ଆପଣମାନଙ୍କ ପାଇଁ ଉଭୟ ଆପଣ ଚୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି, ଆପଣମାନେ କେବଳ ଏଟାକୁ ନେଇପାରିବେ। ତ କେମିତି ନେବେ, କେମିତି କ'ଣ କରିବେ, ମୁଁ ଆପଣ ଦେଖେଇବି। ଆପଣ ସିମ୍ପଲ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ, ଆଡ୍ଡା ଆମର ଯୋଉ ଆପ୍ ରହିଛି, ଆଡ୍ଡା ଲର୍ଣ୍ଣିଂ ପ୍ଲାଟଫର୍ମ, ତାକୁ ଡାଉନଲୋଡ କରିବେ। ଏଇ ଲୋଗୋଟା ଆପଣଙ୍କର ଆସିବ, ଏଇ ଲୋଗୋ ଆପଣଙ୍କର ଆସିବ, ରାଇଟ୍? ମୁଁ ଆପଣ ଦେଖାଉଛି, ଏଠି ମୁଁ ୱେବସାଇଟ୍ ଦେଖାଉଛି, ଆପଣ ସେଠି ଆପ୍ରେ କରିବେ। ସିମ୍ପଲ ଆପଣମାନେ ଯଦି ଆମେ ଯିବା, ସିମ୍ପଲ ଆପଣମାନେ ଏଇ ଆଡ୍ଡା 247 ଯୋଉଟା ଅଛି, ଏମିତି ଲୋଗୋ ଆସିବ, ଆପଣମାନେ ଡାଉନଲୋଡ କରିନେବେ, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେବେ। ସିଧା ମୋବାଇଲ ନମ୍ବର ଆସିବ, OTP ଆସିବ, ଷ୍ଟେଟ୍ ଚୁଜ୍ କରିଦେବେ ଓଡ଼ିଶା, ହେଲା, ଓଡ଼ିଶା ଚୁଜ୍ କରିବେ। ସିମ୍ପଲ ଓଡ଼ିଶା ଚୁଜ୍ କରିଦେଲେ ଆସିଗଲା। ତ ତାପରେ ଦେଖିବେ ମୋବାଇଲରେ ଡାହାଣ ପଟେ ଗୋଟେ ଷ୍ଟୋର ଲେଖା ହେଇଥିବ, ଷ୍ଟୋର, ଯେମିତି ପ୍ଲେ ଷ୍ଟୋର ଏକା ରହିଥାଏ, ଷ୍ଟୋର ଗୋଟେ ଲେଖା ହେଇଥିବ। ଷ୍ଟୋର ଉପରେ କ୍ଲିକ୍ କରିବେ, ଦୁଇଟା ଜିନିଷ ଦେଖେଇବ। ଗୋଟେ ହେଉଛି ଆୱାର ପ୍ରଡକ୍ଟ, ଆଉ ଗୋଟେ ହେଉଛି ଯେମିତି ଆୱାର ପ୍ରଡକ୍ଟ ହେଉଛି ଏଗୁଡ଼ାକ, ଅର୍ଥାତ୍ ବେଚେସ୍, ରାଇଟ୍? ଆଉ ଗୋଟେ ହେଉଛି ପ୍ରିଣ୍ଟେଡ୍ ବୁକ୍ସ। ମୁଁ ଆପଣ ଦେଖାଉଛି, ପ୍ରିଣ୍ଟେଡ୍ ବୁକ୍ସ ରହିଛି। ତ ଗୋଟେ ପ୍ରଡକ୍ଟ ଦେଖିବେ, ଧର ଆପଣ ମହାପେକ୍ ନେବେ, ଆପଣ ମହାପେକ୍ ଉପରେ କ୍ଲିକ୍ କରିବେ, ଏମିତି ଯେଉଁମାନେ ମହାପେକ୍ ନେବେ, ତାପରେ କ୍ଲିକ୍ କଲେ ସିମ୍ପଲ କ୍ଲିକ୍ କରିବେ, କଏନ୍ ଥିବ, ସେ କଏନ୍କୁ ୟୁଜ୍ କରିବେ। ଫ୍ଲିପକାର୍ଟରେ ଯେମିତି କଏନ୍ ୟୁଜ୍ କରାଯାଏ, ଏଠି ୟୁଜ୍ କରିବେ। ତାପରେ ଦେଖିବେ ଏଇ ଯୋଉ ବାୟ ନାଉ ପାଖରେ ମୋର ଅଫର୍ସ ଲେଖା ହେଇଥିବ ମୋବାଇଲରେ, ଏଇଟାକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ମୋର ଅଫର୍ସ ଉପରେ କ୍ଲିକ୍ କରିବେ, କାହିଁକି ନା କୋଡ୍ ଆପ୍ଲାଏ କରିବେ। କାହିଁକି ଅଧିକା ପଇସାରେ କିଣିବେ, ଟିକେ ପଇସା ତ କମିଯିବ। YT56 ଆପଣଙ୍କର ମୋର କୋଡ୍ ରହୁଛି, YT56, simple YT56 apply କରିଦେବେ, ବାସ୍ ପେମେଣ୍ଟ ହେଇଯିବ ଆପଣଙ୍କର, ଏତିକିରେ କରିପାରିବେ। ଏ ହେଉଛି ମହାପେକ୍, ରାଇଟ୍? ସେମିତି ଆପଣ ଯଦି ଇଣ୍ଡିଭିଜୁଆଲ ବେଚ୍କୁ ନେବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଇଣ୍ଡିଭିଜୁଆଲ ବେଚ୍କୁ ନେବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଆପଣଙ୍କ ବ୍ୟାକ୍ କରିବି, ସେଠି ସବୁ ଏମିତି ଲେଖା ହେଇଥିବ, ହେଲା। ଆପଣ ଏଇଟା ମହାପେକ୍ ରହିଲା। ସିମ୍ପଲ ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଓଡ଼ିଶାର ଗଲା, ଦେଖନ୍ତୁ OSSSC CGL ଦେଖିବା, ଫର ଏକ୍ଜାମ୍ପଲ CGL ଦେଖନ୍ତୁ, ସ୍ୱତନ୍ତ୍ର ବେଚ୍ ଆପଣ ଦେଖାଉଛି, ତାପରେ କ୍ଲିକ୍ କରିବେ। ସିମିଲାରଲି ଆପଣ ସେଇ ସେମ୍ ଗୋଲ୍ଡ କଏନ୍ ୟୁଜ୍ କରିବେ, କୋଡ୍ ୟୁଜ୍ କରିବେ YT56, purchase କରିବେ। ତାପରେ ସବୁ କ୍ଲାସେସ୍, ଆପଣ କ୍ଲାସେସ୍, ରେକର୍ଡିଂ କ୍ଲାସ୍ ଯୋଉଟା ଲାଇଭ୍ ମିସ୍ କରିବେ, recording class, PDF notes, class notes, mock test, ଏ ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବଲ୍ ଗୋଟେ ଜାଗାରେ ହେଇଯିବ, ସବୁ ଜାଗାରେ ଆପଣ ପାଇପାରିବେ। ଯଦି ଆପଣ ବୁକ୍ସ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଏଠି ବୁକ୍ସ ଉପରେ କ୍ଲିକ୍ କରିବି, ଏମିତି ବୁକ୍ସ ସବୁ ଦେଖେଇବ ଆପଣଙ୍କର। ଇଏ ହେଲା OSSSC CGL books। ତ ଆପଣ ସେଇଠି ମୋବାଇଲରେ ପ୍ରିଣ୍ଟେଡ୍ ବୁକ୍ସ ଗୋଟେ ଟେବୁଲ ଥିବ, ତାପରେ କ୍ଲିକ୍ କରିବେ, ସବୁ ବହି ଲିଷ୍ଟ ବାଇ ଲିଷ୍ଟ ଆପଣଙ୍କୁ ଦେଖେଇବ। ବାସ୍, ତାପରେ ଆପଣ ସେମିତି ଯେମିତି କୋଡ୍ ଆପ୍ଲାଏ କରିବା କଥା କରିବେ, YT56, coin issue କରି ୟୁଜ୍ କରିବେ, ନିଜର ଆଡ୍ରେସ୍ ପ୍ରପରଲି ଦେବେ, ଆରାମସେ ଆପଣଙ୍କ ଘରେ ପହଞ୍ଚିଯିବ ବୁକ୍ସ। ଯଦି କିଛି ଜାଣିବା ପାଇଁ ଚାହୁଁଥାନ୍ତି, କିଛି ଡାଉଟ୍ସ ରହୁଛି, 797844।
2426। ନମ୍ବର ମନେ ରହିଲା? ଏଇ ନମ୍ବରରେ ମୋର ହ୍ୱାଟ୍ସଆପ୍ ରହିଛି, ଆପଣମାନେ ମୋତେ ଡାଇରେକ୍ଟଲି କନେକ୍ଟ କରିପାରିବେ। ବେଚ୍ ବିଷୟରେ ହଉ, ଗାଇଡାନ୍ସ ହଉ ବା ବୁକ୍ସ ବିଷୟରେ ହଉ, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଫାଉଣ୍ଡେସନ ବେଚ୍ କରନ୍ତୁ, ପଢ଼ନ୍ତୁ, ୟୁଟ୍ୟୁବରେ ପଢ଼ନ୍ତୁ, ଖାଲି ବହି ନେଇ ପଢ଼ନ୍ତୁ, କେବଳ ୟୁଟ୍ୟୁବରେ କରନ୍ତୁ କି ବେଚ୍ରେ ପ୍ରିପେୟାର କରିବା ପାଇଁ ଜଏନ୍ କରନ୍ତୁ, ଯାହା ବି କରିବେ ଆପଣ ନିଜ ପାଇଁ ଚିନ୍ତା କରନ୍ତୁ ଏବଂ କରନ୍ତୁ, କିନ୍ତୁ ପ୍ରିପାରେସନକୁ କଣ୍ଟିନ୍ୟୁ କରନ୍ତୁ। ସୋ ଇଏ ରହିଲା କଥା। ବାକି କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ କରିନେବେ। ଡେଲି ବେସିସ୍ରେ ଆମର ୟୁଟ୍ୟୁବ କ୍ଲାସ୍ ରହୁଛି, ତାକୁ ବି ଦେଖିବେ। Thank you.